ହ୍ୟାଲୋ ଡିଅର୍ ମିଥୁନ, ତୁଳା, କୁମ୍ଭ ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର ରିଡ଼ିଂ କି ଆଗାମୀ ଦିନରେ ଆପଣମାନେ କ'ଣ ଲଭ୍ ଲାଇଫ୍ରେ ଟୁଇଷ୍ଟ ଦେଖିବାକୁ ଯାଉଛନ୍ତି। ତ ବି ପଜିଟିଭ୍। ମିଥୁନ, ତୁଳା, କୁମ୍ଭ ରାଶିଙ୍କ ଲଭ୍ ଲାଇଫ୍ରେ କ'ଣ ଟୁଇଷ୍ଟ ଆସିବାକୁ ଯାଉଛି? Okay, thank you, thank you so much, thank you very much. ବହୁତ ହି ସୁନ୍ଦର କାର୍ଡ଼ ଆସିଛି ଆପଣମାନଙ୍କ ପାଇଁ। ତ ଏବେ ମୁଁ ଟ୍ୟାରୋ ମେସେଜ ନେବାକୁ ଯାଉଛି, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମିଥୁନ, ତୁଳା, କୁମ୍ଭ ରାଶିଙ୍କ ଲଭ୍ ଲାଇଫ୍ରେ କ'ଣ ଟୁଇଷ୍ଟ ଆସିବାକୁ ଯାଉଛି ଆଗାମୀ ଦିନରେ? ମିଥୁନ, ତୁଳା, କୁମ୍ଭ ରାଶିଙ୍କ ପାଇଁ କ'ଣ ଟୁଇଷ୍ଟ ଆସିବାକୁ ଯାଉଛି ଆଗାମୀ ଦିନରେ? ମିଥୁନ, ତୁଳା, କୁମ୍ଭ ରାଶିଙ୍କ ଲଭ୍ ଲାଇଫ୍ରେ କ'ଣ ଟୁଇଷ୍ଟ ଆସିବାକୁ ଯାଉଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you so much. Air and water combination. ନିଶ୍ଚିତ କିଛି ଦର୍ଶକ ବନ୍ଧୁ ତାଙ୍କର ପାର୍ଟନର ୱାଟର କମ୍ବିନେସନ୍ର କନେକ୍ସନ୍ ଏଇଟା। I mean ଆପଣଙ୍କ ପାର୍ଟନରଙ୍କର ରାଶି ନିଶ୍ଚିତ କର୍କଟ, ବିଛା, ମୀନ ରାଶି ହେଇଥାଇପାରେ କିଛି ଜଣଙ୍କ ପାଇଁ। ଆଉ କିଛି ଜଣଙ୍କର ପାଇଁ ଫାୟାର ସାଇନ୍ ବି ଆସୁଛି, ବହୁତ ଅଳ୍ପ, ମେଷ, ସିଂହ, ଧନୁ। ଆଉ କିଛି ଜଣଙ୍କ ପାଇଁ ଅର୍ଥ, କିନ୍ତୁ ଅଧିକ ଆସୁଛି ମେଜରିଟି ବିଛା, କର୍କଟ ଆଉ ମୀନ ରାଶି। ଓକେ, କ'ଣ ଟୁଇଷ୍ଟ ଆସିବାକୁ ଯାଉଛି ଲଭ୍ ଲାଇଫ୍ରେ? Okay, bottom of deck, Two of Cups, very nice. ଲାଷ୍ଟରେ ମୁଁ ଏକ୍ସଟ୍ରା ମେସେଜର ଗାଇଡ଼ାନ୍ସ ବି ନେବି ମିନି କାର୍ଡ଼ରୁ। ତ ଧୈର୍ଯ୍ୟର ସହିତ, ଭଲ ପାଇବା ସହିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନାଇଁ ତ ବହୁତ କିଛି ମିସ୍ କରିଦେବେ। ତ ଆପଣଙ୍କର ମେଜର ଥିମ୍ ଆସିଥିଲା balance, kindness, protection and entrepreneurship. ତ ଆପଣଙ୍କୁ କ'ଣ କୁହାଯାଉଛି କି ଆପଣ ଲଭ୍ କନେକ୍ସନ୍ ସହିତ ସହିତ ବି କିଛି ଜଣ ତାଙ୍କର ଫାଇନାନ୍ସିଆଲି କଣ୍ଡିସନକୁ ନେଇକି ଟେନସନ୍ରେ ରହୁଛନ୍ତି। ତ କିଛି ଜଣଙ୍କ ପାଇଁ ମେସେଜ ଆସୁଛି କି ଯେହେତୁ ସେ ଫାଇନାନ୍ସିଆଲି ଲସ୍ରେ ରହୁଛନ୍ତି, ସେଥିପାଇଁ ଲଭ୍ ଲାଇଫ୍ରେ ତାଙ୍କର ବହୁତ ସାରା ଡିଷ୍ଟର୍ବାନ୍ସ ହେଉଛି। ତ ଏଠି ମୁଁ ଆଗାମୀ ଦିନରେ ଟୁଇଷ୍ଟ କଥା ଯଦି କହିବି, ତ ଫାର୍ଷ୍ଟ ମୁଁ ସିଙ୍ଗଲମାନଙ୍କ ପାଇଁ କହୁଛି। ସିଙ୍ଗଲ, ତ ଆପଣଙ୍କ ଲଭ୍ ଲାଇଫ୍ରେ ଟୁଇଷ୍ଟ ତ କିଛିଟା ଡିଷ୍ଟର୍ବାନ୍ସ ହେଇପାରେ, କିଛି ଜଣଙ୍କର ବ୍ରେକଅପ୍ ବି ଆସୁଛି। ତ ଯଦି କନେକ୍ସନରେ ଅଛନ୍ତି ସିଙ୍ଗଲ ମାନେ, ସିଙ୍ଗଲମାନଙ୍କ କଥା କହୁଥିଲି, କିନ୍ତୁ ଫାର୍ଷ୍ଟ ମେସେଜ ଆସୁଛି କି ଯେଉଁମାନେ କନେକ୍ସନରେ ଅଛନ୍ତି ତ ସେମାନଙ୍କର ବ୍ରେକଅପ୍ ହେଇପାରେ, କିମ୍ବା ଯେଉଁ ସିଙ୍ଗଲ କଥା କହୁଛି ସେମାନେ ରିସେଣ୍ଟ ବ୍ରେକଅପ୍ର ସିଚୁଏସନ୍କୁ ଫେସ୍ କରିକି ଆସିଛନ୍ତି, ବହୁତ ସାରା ଡିଷ୍ଟର୍ବାନ୍ସ ହେଇଛି ଆଉ ବ୍ରେକଅପ୍ ହେଇସାରିଛି। ତ ବର୍ତ୍ତମାନ ଷ୍ଟେଜ୍ରେ ସିଙ୍ଗଲ ଅଛନ୍ତି, ସେମାନଙ୍କ ଲାଇଫ୍ରେ ତ ସୋସିଆଲ ସାଇଡ଼୍ରେ କିଛି ଲଭ୍ ଆପ୍ରୋଚ୍ ଆସିପାରେ, କିମ୍ବା ସୋସିଆଲ ସାଇଡ଼୍ରେ କେହି ଜଣେ ଇଣ୍ଟରେଷ୍ଟେଡ଼୍ ଅଛି ଆପଣଙ୍କ ଉପରେ।
ତ ସୋସିଆଲ ସାଇଡ଼୍ରୁ ଅଧିକ ଭାଇବ୍ସ ଆସୁଛି ଆପଣଙ୍କୁ, ଆପଣଙ୍କ ଲଭ୍ ରିଲେସନସିପ୍ କାହା ସହିତ ଆପଣଙ୍କର ଷ୍ଟାର୍ଟ ହେଇପାରେ। ହୁଏତ ସେ ଏଜ୍ରେ ଆପଣଙ୍କ ସହିତ ଠାରୁ ସାନ, ନିଶ୍ଚିତ ଇମେଚ୍ୟୁର୍ ଟିକେ ରହିବେ ଆଉ ଇଗୋଷ୍ଟିକ୍ ବି ଟିକେ ରହିବେ। ତ ଏଇଟା ଆସୁଛି ସିଙ୍ଗଲମାନଙ୍କ ପାଇଁ। ବାକି ଯେଉଁମାନେ ମ୍ୟାରେଡ଼୍, ତ ଆପଣଙ୍କ ପାଇଁ ଟୁଇଷ୍ଟ ଆସୁଛି କି ଆପଣ ଫାଇନାନ୍ସିଆଲି ଯେଉଁ ଷ୍ଟ୍ରଗଲ୍ କରୁଥିଲେ, ତ ଆପଣଙ୍କର ଦୁଇଟା ବ୍ଲେସିଂସ୍ ଏକା ସାଙ୍ଗରେ ଆସୁଛି କି ଆପଣ ଟୁଇଷ୍ଟ ଆସୁଛି କି ଆପଣ ବାଲାନ୍ସ କରିପାରିବେ, ଆପଣଙ୍କର ଫାଇନାନ୍ସିଆଲି ଲସ୍କୁ ମ୍ୟାନେଜ୍ କରିନେବେ। ଫାଇନାନ୍ସିଆଲି ଗ୍ରୋଥ୍ ହେବା ସହିତ ସହିତ ଲଭ୍ ଲାଇଫ୍ରେ ଆପଣଙ୍କର ବଣ୍ଡିଙ୍ଗ ବହୁତ ଭଲ ଆସିଯିବ। ଆପଣ ବାଲାନ୍ସ କରିକି ନିଶ୍ଚିତ ରହିବେ, ରିଲେସନ୍କୁ ବାଲାନ୍ସ କରିନେବେ। ଏଞ୍ଜେଲ୍ ଅଫ୍ ବାଲାନ୍ସ କାର୍ଡ଼ ଆସିଥିଲା। ତ ମ୍ୟାରିଡ୍ କପୁଲ୍ ଆପଣ ବାଲାନ୍ସ କରିକି ଚାଲିବେ ଆଗାମୀ ଦିନରେ, ଯେଉଁଟା ଇମ୍ବାଲାନ୍ସ ହେଉଥିଲା ଆପଣଙ୍କ ପାଇଁ। ଆଉ ଯଦି ଆପଣଙ୍କ ପାର୍ଟନର ବହୁତ ଜିଦ୍ଦି ଥିଲେ, ଜିଦ୍ଦି ସ୍ୱଭାବର ଥିଲେ, ତ ଆଗାମୀ ଟୁଇଷ୍ଟ ଆପଣମାନେ ଦେଖିବାକୁ ଯାଉଛନ୍ତି କି ତାଙ୍କ ଭିତରେ ସେ ଜିଦ୍ଦିପଣ ଦୂରେଇ ଯାଉଛି ଆଉ କାଇଣ୍ଡନେସ୍ ଆସୁଛି। ଓକେ, ସେ କେଉଁଠି ନା କେଉଁଠି ଆପଣଙ୍କର ଫିଲିଙ୍ଗସକୁ, ଆପଣ କେଉଁ ସିଚୁଏସନ୍ ଦେଇ ଗତି କରୁଛନ୍ତି, ସେ ସବୁକୁ ବୁଝିପାରିବେ ଆଉ ଆପଣଙ୍କୁ ସାଥ ଦେବେ। ଗୋଟେ ଫ୍ରେଣ୍ଡ ଭଳି ଆପଣଙ୍କ ସହିତ ସେ ରହିବେ। ଆଉ ଯେଉଁମାନେ କନେକ୍ସନରେ ରହିଛନ୍ତି ସେମାନଙ୍କ ପାଇଁ ତ ନିଶ୍ଚିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଗୋଟେ ରୋମାଣ୍ଟିକ୍ ଡେଟ୍ର ଭାଇବ୍ସ ଆସୁଛି। ତ ଏହା ହେଉଛି ଆପଣମାନଙ୍କର ଲଭ୍ ଟୁଇଷ୍ଟ ଆଗାମୀ ଦିନରେ ଆପଣ ଦେଖିବାକୁ ଯାଉଛନ୍ତି। ତ ମୁଁ ଏକ୍ସଟ୍ରା ମେସେଜ୍ ନେବାକୁ ଚାହୁଁଛି। ମିଥୁନ, ତୁଳା, କୁମ୍ଭ ରାଶିଙ୍କ ଲଭ୍ ଲାଇଫ୍କୁ ନେଇକି କ'ଣ ରହିଛି ମେସେଜ୍ ଅର୍ ଗାଇଡ଼ାନ୍ସ? ମିଥୁନ, ତୁଳା, ଓ ଓକେ, thank you. ମିଥୁନ, ତୁଳା, କୁମ୍ଭ ରାଶି ପାଇଁ ଏକ୍ସଟ୍ରା ମେସେଜ୍ ଅର୍ ଗାଇଡ଼ାନ୍ସ କ'ଣ ରହିଛି? Okay, thank you, thank you very much. ଦେଖନ୍ତୁ ଡିଅର୍, ସରି, ଦେଖନ୍ତୁ ଡିଅର୍, ଆପଣମାନଙ୍କ ପାଇଁ ମିନି କାର୍ଡ଼ରୁ କ୍ରାଉନ୍ ଆସିଛି, ଟ୍ରି ଆସିଛି, ସ୍ୟାଡୋ ସାଇଡ଼୍ ଆସିଛି, surrender to divine, respect parents and travel. ତ ଆପଣଙ୍କ ରିଲେସନସିପ୍ରେ ଷ୍ଟାବିଲିଟି ଆସୁଛି। ଆଉ ଯେଉଁମାନେ ଇମ୍ବାଲାନ୍ସ କରୁଥିଲେ, ତ ଆପଣ ସରେଣ୍ଡର କରିଦେବେ କେଉଁଠି ନା କେଉଁଠି ଆଗାମୀ ଦିନରେ ଈଶ୍ୱରଙ୍କ ପାଖରେ ସରେଣ୍ଡର କରିବେ। ଦେନ୍ ଆପଣଙ୍କ ଭିତରେ ୱିଜଡମ୍ ଆସିବ। ଆପଣ ସ୍ୟାଡୋ ସାଇଡ଼୍ ଉପରେ କାମ କରିବେ, ଯାହାଦ୍ୱାରା କି ଆପଣ ସବୁକିଛି ବାଲାନ୍ସ କରିକି ଚାଲିପାରିବେ। ଦେନ୍ କ୍ରାଉନ୍ ଆସୁଛି। ତ କିଛି ଜଣଙ୍କର ଲଭ୍ ରିଲେସନ୍କୁ ଯେଉଁମାନେ କନେକ୍ସନ୍ରେ ଅଛନ୍ତି ଆଉ ସେମାନେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ତ ସୋସାଇଟିରେ ତାଙ୍କର ରିଲେସନ୍କୁ ଗୋଟେ ମାନ ସମ୍ମାନ ମିଳିବାକୁ ଯାଉଛି ଆଗାମୀ ଦିନରେ। ଯେଉଁମାନେ ସେଥିପାଇଁ ଆକ୍ସନ୍ ନେବେ କି ହଁ, କରେଣ୍ଟ ପାର୍ଟନରକୁ ମ୍ୟାରେଜ୍ କରିବେ, ତ କେଉଁଠି ନା କେଉଁଠି ତାଙ୍କ ଲଭ୍ ରିଲେସନ୍କୁ ସମ୍ମାନ ମିଳିବାର ଚାନ୍ସ ଅଛି, ହାଇ ଚାନ୍ସ ଅଛି ଆଗାମୀ ଦିନରେ ଆପଣଙ୍କର। ଦେନ୍ ଟ୍ରାଭେଲ୍ ଆସିଛି, ମୁଁ କହିସାରିଛି। ରୋମାଣ୍ଟିକ୍ ଡେଟ୍ର ଭାଇବ୍ସ ଆସୁଥିଲା, ତ ନିଶ୍ଚିତ ଯେଉଁମାନେ କନେକ୍ସନ୍ରେ ଅଛନ୍ତି ସେମାନେ ନିଶ୍ଚିତ ରୋମାଣ୍ଟିକ୍ ଡେଟ୍ କରିବେ। ଆଉ ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି, ନିଶ୍ଚିତ ଟ୍ରାଭେଲ୍ ଆସୁଛି, ତ ନିଶ୍ଚିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ ପାର୍ଟନର ସହିତ କୌଣସି ଜାଗାକୁ ଯାଇକି। ଦେନ୍ ସ୍ୟାଡ଼ୋ ସାଇଡ଼୍ ବି ଆସିଛି, ମୁଁ କହିଥିଲି ଯେଉଁମାନଙ୍କ ପାର୍ଟନର ଟିକେ ଜିଦି ସ୍ୱଭାବର ରହିଥିଲେ, ତ ଆପଣ ଦେଖିବେ ସେ ବହୁତ ଇମେଚ୍ୟୁରନେସ୍, ଆପଣଙ୍କ ସହିତ ଇମେଚ୍ୟୁରଲି ବିହେଭ୍ କରୁଥିଲେ। ଓକେ, ତ ଦେଖିବେ ସ୍ୟାଡ଼ୋ ସାଇଡ଼୍ ଉପରେ ତାଙ୍କର କାମ ହେବ, ତାଙ୍କ ଜିଦିନେସ୍ ବା ଜିଦିପଣ ଦୂର ହେବ ଆଉ ସେ କାଇଣ୍ଡନେସ୍ ତାଙ୍କ ଭିତରେ ବଢ଼ିବ ଆଉ ସେ ବହୁତ ମେଚ୍ୟୁର୍ ହେଇକି ଆପଣଙ୍କ ପାଖକୁ ଆସିବେ ଆଉ ମେଚ୍ୟୁରଲି ଆପଣଙ୍କ ସହିତ ରିଲେସନ୍କୁ ଆଗକୁ ନେବେ।
ଆଉ ସେ ମ୍ୟାଚୁର୍ ହେଲା ପରେ ଆପଣଙ୍କ ରିଲେସନରେ ଷ୍ଟାବିଲିଟି ଆସିବ। ଓକେ, ଠିକ୍ ଅଛି। ତ ନିଶ୍ଚିତ ଆପଣଙ୍କ ପାର୍ଟନର ତାଙ୍କର ସ୍ୟାଡ଼ୋ ସାଇଡ଼୍ ଉପରେ ଆଗାମୀ ଦିନରେ ଆପଣ ଦେଖିବେ, ତାଙ୍କର ଯେତିକି ବି ଯେଉଁ ଆଟିଚ୍ୟୁଡ଼୍ ପାଇଁ ରିଲେସନ୍ ଉପରେ ବ୍ୟାଡ଼୍ ଇଫେକ୍ଟ ପଡ଼ୁଥିଲା, ସେ ଆଟିଚ୍ୟୁଡ଼୍ ଉପରେ ଆପଣଙ୍କ ପାର୍ଟନର ତାଙ୍କ ତରଫରୁ ନିଶ୍ଚିତ କାମ କରିବେ। କାରଣ ଆପଣ ବହୁତ ହି ଟେନସନ୍ରେ ରହିବେ ଆଉ ଆପଣ କେଉଁଠି ନା କେଉଁଠି ଈଶ୍ୱରଙ୍କୁ ସରେଣ୍ଡର କରିଦେବେ, ଯେଉଁଠିକି ଆପଣ ଇମ୍ବାଲାନ୍ସ ହେଇଯିବେ। ଦେନ୍ ରେସପେକ୍ଟ ପ୍ୟାରେଣ୍ଟସ୍ ଆସୁଛି, ତ ଆପଣମାନଙ୍କ ପାଇଁ ଗାଇଡ଼ ଆସୁଛି। ତ ଯଦି ଆପଣମାନେ ଆପଣଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ସମ୍ମାନ କରିବେ, ତ ନିଶ୍ଚିତ ଆପଣଙ୍କ ମୁଣ୍ଡରେ ମୁକୁଟ ଲାଗିବ। ରେସପେକ୍ଟ ପ୍ୟାରେଣ୍ଟସ୍ ସହିତ କ୍ରାଉନ୍ ଆସିଛି, ତ ଆପଣ ଆପଣଙ୍କ ବାପା ମାଆଙ୍କୁ ଯେମିତି ହିଁ ସମ୍ମାନ ଦେବେ, ଆପଣଙ୍କୁ ସେମିତି ହିଁ ସମ୍ମାନ ପ୍ରାପ୍ତି ହେବ। ଓକେ ଡିଅର୍, ତ ଯଦି ଆପଣ ଲଭ୍ ରିଲେସନ୍କୁ ସକ୍ସେସ୍ କରିବା ପାଇଁ ପ୍ୟାରେଣ୍ଟସ୍ମାନଙ୍କୁ ରେସପେକ୍ଟ ଦେଉନାହାନ୍ତି ବା ତାଙ୍କୁ ମିସବିହେଭ୍ କରୁଛନ୍ତି, ତ ସାବଧାନ ହେଇଯାଆନ୍ତୁ, ସେମିତି କରନ୍ତୁନି। ଆପଣ ଆପଣଙ୍କ ପ୍ୟାରେଣ୍ଟସ୍କୁ ରେସପେକ୍ଟ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ଲଭ୍ କନେକ୍ସନ୍କୁ ସମ୍ମାନ ସେମିତି ମିଳିବ। ଓକେ ଡିଅର୍, ମିଥୁନ, ତୁଳା, କୁମ୍ଭ ରାଶି, ତ ଆପଣଙ୍କ ପାର୍ଟନର କଂଗ୍ରାଚୁଲେସନ୍ସ, କମ୍ପ୍ଲିଟଲି ଇମେଚ୍ୟୁରରୁ ମ୍ୟାଚୁର୍ ହେଇକି ଆପଣଙ୍କ ପାଖକୁ ଆସୁଛନ୍ତି। ଆଉ ଡିଭାଇନ୍ ୟୁନିୟନ୍ ଦେଖାଯାଉଛି କିଛି ଜଣଙ୍କ ପାଇଁ, କିଛି ଜଣଙ୍କର ଏକ୍ସ ବି ଆସିବାର। ଯଦି ଆପଣଙ୍କର ଏକ୍ସ ଆପଣଙ୍କୁ ବ୍ଲକ୍ କରିକି ରଖିଛନ୍ତି, ଆପଣଙ୍କ ଅଫର୍କୁ ରିଜେକ୍ଟ କରିଦେଉଥିଲେ, ତ ମେସେଜ୍ ଆସୁଛି। ତ ଯଦି ରିଜେକ୍ଟ କରିଦେଉଥିଲେ, ତ ଆପଣଙ୍କୁ ଛାଡ଼ିକି ଚାଲି ଯାଇଥିଲେ, ରିଜେକ୍ଟ କରୁଥିଲେ ଆପଣଙ୍କର ଲଭ୍ ଅଫର୍କୁ, ତ ବହୁତ ଆପଣଙ୍କୁ କହିବି କିଛି ପରସେଣ୍ଟ ଲୋକମାନଙ୍କ ପାଇଁ ଚାନ୍ସ ଅଛି ତାଙ୍କର ଏକ୍ସ ଇମେଚ୍ୟୁରରୁ ମ୍ୟାଚୁର୍ ହେଇକି ଆସିବେ। ଆଉ ଡିଭାଇନ୍ ୟୁନିୟନ୍ କାର୍ଡ଼ ବି ଶୋ କରିଛି, ମୁଁ ଆପଣଙ୍କୁ ଦେଖେଇଥିଲି। Two of Cups, okay, bottom of deck ଆସିଥିଲା। ତ ଆପଣଙ୍କର ୟୁନିୟନ୍ ହେବାର ବି ଚାନ୍ସ ଅଛି ଡିଅର୍ ମିଥୁନ, ତୁଳା, କୁମ୍ଭ ରାଶି, କଂଗ୍ରାଚୁଲେସନ୍ସ। ତ ନିଶ୍ଚିତ କେମିତି ଲାଗିଲା ରିଡ଼ିଂ କମେଣ୍ଟରେ ନିଜ ମତ ରଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଯଦି କରିଦେଇଛନ୍ତି, ଦିଲ୍ ସେ ଧନ୍ୟବାଦ। Thanks for watching.